ଅମଲା ଓକିଲ ମୁହାଁମୁହିଁ। ବଲାଙ୍ଗୀର ତହସିଲ କାର୍ଯ୍ୟାଳୟନେ ଆଏଜ୍ ଏନ୍ତା ଗୁଟେ ମହାଭାରତ ଦେଖବାର୍କେ ମିଲିଛେ। ଡୋଳାମଣି ପ୍ରଧାନ ଆର୍ ପ୍ରଭାସ ମିଶ୍ର ତହସିଲ କାର୍ଯ୍ୟାଳୟକେ ଯାଇକରି ସେଠାନେ କିଛି ସାର୍ଟିଫିକେଟର କପି ମାଗିଥିଲେ ମୁଖିଆ କିରାଣୀ ରୀନା ପାଣିଗ୍ରାହୀଙ୍କୁ। ଇତାର ଭିତରେ ଦୁହି ଆଡ଼ୁ ପାଟିତୁଣ୍ଡ ହେଇଥିଲା। ଓକିଲଙ୍କର କହିବାର ହିସାବେ ଅଧିକାରୀ ଜଣକ ଗାଲିଗୁଲଜ କରିଥିଲେ ଆର୍ ସେ ଦେଇ ନାଇଁ ପାରନ୍ କେନ୍ସି କପି ବୋଲି କହିବାର ସାଙ୍ଗେ ଦୁର୍ବ୍ୟବହାର ବି କରିଥିଲେ। ତାର ସାଙ୍ଗେ ଚପଲ ବି ଉଠେଇଥିବାର ଅଭିଯୋଗ କରିଛନ୍। ଖାଲି ସେତ୍କି ନୁହେଁ, ଗୁଣ୍ଡା ଡାକିକରି ଦେଖିନେମି ତୁମର ଓକିଲମାନଙ୍କୁ ବୋଲି କହିବାର ସାଙ୍ଗେ ଧମକ ଦେଇଥିବାର ଅଭିଯୋଗ କରିଛନ୍। ଏଟା ନେଇକରି ଟାଉନ ଥାନାର ଦ୍ୱାରସ୍ଥ ହେଇକରି ଲିଖିତ ଅଭିଯୋଗ କରିଛନ୍। ସିଆଡ଼େ ମୁଖିଆ କିରାଣୀ ରୀନା ପାଣିଗ୍ରାହୀ ବି କହିଛନ୍ ଯେ ତାକୁ ପହେଲା ଓକିଲ ଦୁଇ ଜଣ ଆସିକରି ରଡ଼ି କରି କଥା କହିବାର ସାଙ୍ଗେ ଭାଷା ଲଗେଇକରି ଦୁର୍ବ୍ୟବହାର କରିଥିଲେ। ତେବେ ଏଇଟା ନେଇକରି ଅମଲା ସଂଘ ଆଡ଼ୁ ବି ଲିଖିତ ଅଭିଯୋଗ କରାଯାଇଛେ। ତେବେ ଦୁହି ଆଡ଼ର ମାମଲାକେ ରୁଜୁ କରି ତଦନ୍ତ ପୋଲିସ ମୂଲ କରିଥିବାର ବେଲକେ ଅତିରିକ୍ତ ଜିଲ୍ଲାପାଳ ବି ଏଟା ନେଇକରି ତଦନ୍ତ କରିଥିବାର କହିଛନ୍। ବଲାଙ୍ଗୀରନୁ ମୁନା ଗୌଡ଼ଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।